ବେଆଇନ ଦେଶୀ ବନ୍ଧୁକ କାରଖାନା ଠାବ, 42ଟି ଦେଶୀ ବନ୍ଧୁକ ସହ 15 ଅପରାଧୀ ଗିରଫ। ବେଆଇନ ବନ୍ଧୁକ ବେପାରୀମାନଙ୍କ ନିଦ ହଜାଇଲାଣି କନ୍ଧମାଳ ପୋଲିସ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୋଲିସକୁ ମିଳିଲା ବଡ଼ ସଫଳତା। ଆଜି ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶୁଭ୍ରଜିତ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସେଲା ପଞ୍ଚାୟତର ବିରିମେଲା ଗାଁ ନିକଟ ଘଞ୍ଚ ଜଙ୍ଗଲରୁ ଆଠଟି ଦେଶୀ ବନ୍ଧୁକ ଜବତ କରିଛି। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଶୀ ବନ୍ଧୁକକୁ ନେଇ ଧରପଗଡ଼ ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଲା ପଞ୍ଚାୟତର ବିରିମେଲା ଜଙ୍ଗଲରେ ଚଢ଼ାଉ କରିଥିଲା ତୁମୁଡ଼ିବନ୍ଧ ପୋଲିସ। କନ୍ଧମାଳ ଜିଲ୍ଲାର 17ଟି ଥାନା ଓ 7ଟି ଫାଣ୍ଡି ଅଞ୍ଚଳରୁ ସମୁଦାୟ ବେଆଇନ 42ଟି ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ 15 ଜଣ ଅପରାଧୀଙ୍କୁ ଗିରଫ କରିଛି କନ୍ଧମାଳ ପୋଲିସ। ସେଥିମଧ୍ୟରୁ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରୁ ସର୍ବାଧିକ 18ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଜଙ୍ଗଲୀ ଜନ୍ତୁ ଶିକାର ସହ ଅସାମାଜିକ କାର୍ଯ୍ୟରେ ବ୍ୟବହାର ପାଇଁ ଯୋଜନା ଚାଲିଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ସୂଚନା ଦେଇଛନ୍ତି।
ପୋଲିସ ଏସ୍ପି ସାର୍ଙ୍କ ନେତୃତ୍ୱରେ କନ୍ଧମାଳ ପୋଲିସ ଇଲିଗାଲ ବେଆଇନ ବନ୍ଧୁକ ବିରୋଧରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଜାରି କରିଛି। ତା ଭିତରେ କାଲି ଆମକୁ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଥିଲା। ତୁମୁଡ଼ିବନ୍ଧ ଥାନାରେ କାଲି ଆମେ ବିରିମୁଲା ଜଙ୍ଗଲ ଭିତରେ ଟୋଟାଲ ଆଠଟା ଆର୍ମସ ସିଜ୍ କରିଛୁ। ଏହା ସହିତ ଏବେ ପର୍ଯ୍ୟନ୍ତ ଏ ସ୍ପେଶାଲ ଡ୍ରାଇଭ୍ରେ ଆମର ଟୋଟାଲ 42 ଆର୍ମସ ସିଜ୍ ହେଇଛି ଆଉ ଟୋଟାଲ ଆମେ 15ଟା ଅପରାଧୀମାନଙ୍କୁ ଗିରଫ କରିଛୁ।
ସାର୍, କୋଉ କୋଉ ଥାନା?
ସବୁଥର ହାଇଏଷ୍ଟ ହେଉଛି ତୁମୁଡ଼ିବନ୍ଧ ଥାନାରେ। ସେଇଠି ଆମର 18ଟା ବେଆଇନ ବନ୍ଧୁକ ସିଜ୍ କରିଛି। ତାପରେ ହେଉଛି ଆମର କୋଟଗଡ଼ରେ ତିନିଟା ଅଛି, ଦାରିଙ୍ଗବାଡ଼ି ତିନିଟା ଅଛି। ସବୁ ଥାନାରେ ଆମର ଦୁଇଟା ତିନିଟା ଆର୍ମସ ସିଜ୍ ହେଉଛି। ଆମେ ସେଇ ହିସାବରେ ଏବେ ତଦନ୍ତ ଚାଲୁଛି, କିଏ ବାୟର ଅଛି, କିଏ ସପ୍ଲାୟର ଅଛି, ତାଙ୍କର ସେ କାହାକୁ ସପ୍ଲାଏ କରୁଛି, ତା ଉପରେ ଆମେ ଆଉ ତଦନ୍ତ କରିବୁ।
ସାର୍, କେତେ ଜଣ ଗିରଫ ହୋଇଛନ୍ତି ସାର୍?
ଏବେ ପର୍ଯ୍ୟନ୍ତ ଆମର ଟୋଟାଲ 15ଟା ଲୋକମାନେ, ଅପରାଧୀମାନେ ଗିରଫ ହୋଇଛି।
ସାର୍।
ୟୁଜୁଆଲି ସେ ଶିକାର କରିବା ପାଇଁ ୟୁଜ୍ କରିଛି। ଆମର ପୋଲିସର ଆପଣ ମାନେ ଯେଉଁ ଆମର ବାଲିଗୁଡ଼ା ବାସୀ ଅଛି, ତାଙ୍କୁ ଗୋଟିଏ ଅପିଲ ଅଛି କି ଯଦି ଆପଣଙ୍କ ପାଖରେ କିଛି ବେଆଇନ ବନ୍ଧୁକ ଅଛି, ପୋଲିସ ପାଖରେ ଆସିକି ସରେଣ୍ଡର କରନ୍ତୁ, ଅନ୍ୟଥା ପୋଲିସ ଆପଣଙ୍କ ଉପରେ ଆକ୍ସନ୍ ନେବାକୁ ବାଧ୍ୟ ରହିବ।